ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରେ ଚୋରି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଚୋରମାନଙ୍କ ପ୍ରାଦୁର୍ଭାବ ଏତେ ମାତ୍ରାରେ ବୃଦ୍ଧି ପାଉଛି ଯେ କେତେବେଳେ ମନ୍ଦିର ତ କେତେବେଳେ ସ୍କୁଲ, ଆଉ କେତେବେଳେ ଦୋକାନ ତ ଆଉ କେତେବେଳେ ମୋଟରସାଇକେଲ ଚୋରି ହେବାର ଥାନାରେ ଅଧିକାଂଶ ସମୟରେ ଅଭିଯୋଗ ହେଉଛି। ଚୋରକୁ ଧରିବା ପାଇଁ ପୋଲିସ କିଛି ମାତ୍ରାରେ ସଫଳ ହେଉଥିବା ବେଳେ ଅନେକ ବିଫଳ ମଧ୍ୟ ହେଉଛି। ସେହିପରି ସୋମବାର ଖୁଣ୍ଟା ଥାନା ଅଧୀନ ରାଇପଦା ଗ୍ରାମର କମଳଲୋଚନ ନାୟକଙ୍କ ପୁଅ ଉମେଶ ନାୟକ ବାଇକ୍ ଚୋରି ନେଇ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଉମେଶ ବୈଶିଙ୍ଗାସ୍ଥିତ ହୋଣ୍ଡା ସୋରୁମରେ ଶାଖା ପରିଚାଳକ ଭାବେ କାର୍ଯ୍ୟ କରନ୍ତି। ସୋମବାର କକା ଉମାକାନ୍ତ ନାୟକଙ୍କ OD 11 1305 number ବିଶିଷ୍ଟ ନାଲି ରଙ୍ଗର ହିରୋ ସୁପର ସ୍ପ୍ଲେଣ୍ଡର ବାଇକ୍ ଆଣି ହୋଣ୍ଡା ସୋରୁମକୁ ଆସିଥିଲେ। ବାଇକ୍ଟିକୁ ସୋରୁମ ସାମ୍ନାରେ ଛିଡ଼ା କରିଥିବା ବେଳେ ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଚୋର ଜଣକ ଚତୁରତା ସହିତ ହ୍ୟାଣ୍ଡେଲ ଲକ୍ ଭାଙ୍ଗି ନେଇଯାଇଥିବାର ସିସି କ୍ୟାମେରାରେ କଏଦ ହୋଇଛି। ତେବେ ଅଭିଯୋଗ ଅନୁଯାୟୀ ବୈଶିଙ୍ଗା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।